Good morning all, we are live now. ଶୁଭ ସକାଳ, ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଆମେ ସମସ୍ତେ ଲାଇଭ୍ରେ ଅଛନ୍ତି। ଆଜି ଏମିତି ଏକ ବିଷୟ ପଢ଼ିବା, ଏକ ସୁନ୍ଦର ବିଷୟ ପଢ଼ିବା, ଯାହାର ଗୋଟେ କବିତାରୁ ହିଁ ଆରମ୍ଭ କରିବା। ଏ ବିଷୟଟିର କ'ଣ ଅଛି, ତଥାପି ୟା ପୂର୍ବରୁ କହି ରଖେ ଯେ ଆଜିର ବିଷୟଟି ଗଙ୍ଗାଧର ମେହେରଙ୍କର ଏକ ସୁନ୍ଦର କବିତାଟିଏ। ସେଇ କବିଙ୍କ ଲେଖନୀରୁ ଗୋଟିଏ କବିତାରୁ ଆମେ ଆରମ୍ଭ କରିବା ଆଜିର ବିଷୟଟି ବା ଆଜିର କବିତାଟି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏଇ ସୁନ୍ଦର କବିତାଟି ଥିଲା ସେଇ ଗଙ୍ଗାଧର ମେହେରଙ୍କର କବିତା। ଆମେ ଏଇ ଗଙ୍ଗାଧର ମେହେରଙ୍କର ଜୀବନୀ ବିଷୟରେ କିଛି କିଛି ଜାଣିସାରିଥିବା, କାରଣ ମୁଁ ପୂର୍ବରୁ ଏହା ଉପରେ ଏକ ଭିଡ଼ିଓ କରିଛି, ସମସ୍ତଙ୍କୁ କହି ରଖିଥିଲି। ସେ ଭିଡ଼ିଓ ବିଷୟରେ ଦେଖିବା ପାଇଁ, ଜାଣିବା ପାଇଁ ଗଙ୍ଗାଧର ମେହେରଙ୍କର ବିଷୟରେ ସେଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ପ୍ଲେଲିଷ୍ଟକୁ ଯିବେ, ସର୍ଚ୍ଚ ପ୍ଲେଲିଷ୍ଟ, ପ୍ଲେଲିଷ୍ଟକୁ ଯାଇକି ସେଠାରେ ଯେଉଁ ଅଛି ବାୟୋଗ୍ରାଫି ଅଫ୍ ଫେମସ୍ ପର୍ସନ୍, ଜୀବନୀ ସିରିଜରେ ବା ଲିଷ୍ଟରେ ଅଛି, ନିଶ୍ଚିତ ଭାବରେ ଦେଖିପାରିବେ। ଯେଉଁମାନେ ଚେଷ୍ଟା କରିବେ, ଚାହିଁବେ, ସେମାନେ ଦେଖିପାରିବେ। ଏବଂ ତଥାପି ମୁଁ କହି ରଖେ, ଏହି ସ୍ୱଭାବ କବି ଭାବରେ ଆମେ ଜାଣିଥିବା ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ 1862ରେ ବରଗଡ଼ର ବରପାଲିଠାରେ, ଯାହାକି ପୂର୍ବରୁ ସମ୍ବଲପୁରରେ, ଅନଡିଭାଇଡେଡ଼ ସମ୍ବଲପୁରରେ ଥିଲା। ତାଙ୍କର ରଚିତ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, ଅର୍ଘ୍ୟଥାଳି ଇତ୍ୟାଦି ମହାନ। ଏବଂ ତାଙ୍କର ଅର୍ଘ୍ୟଥାଳି ବିଷୟରୁ ଆମେ ପଢ଼ିଛନ୍ତି ବା ଆଗରୁ ଜାଣିଛନ୍ତି ସେଇ ଯେଉଁ ତାରାସୂର୍ଯ୍ୟ କବିତାଟିକୁ, ତାରାସୂର୍ଯ୍ୟ କବିତାଟିକୁ ଆମେ ଜାଣିଛନ୍ତି। ପୂର୍ବର ଭିଡ଼ିଓରେ ମୁଁ ଯେଉଁ ପୂର୍ବ ଆମର ଗୋଟେ ପ୍ରଶ୍ନ ବିଭାଗ ସବୁବେଳେ ରହେ, ପ୍ରତ୍ୟେକ କ୍ଲାସ୍ରେ 5 ଗୋଟି ପ୍ରଶ୍ନ ପଚରାଯାଏ ଏବଂ ପରବର୍ତ୍ତୀ କ୍ଲାସ୍ରେ ତାର ଉତ୍ତର ପ୍ରଦାନ କରାଯାଏ। ଆଜି ପାଇଁ ଉତ୍ତର ନାହିଁ, ଏଇଥିପାଇଁ ବହୁତ ପିଲା ମିସ୍ କରିଥିବେ। ଯେଉଁ ଗୋଟେ ମିସ୍ ଭୁଲରେ ଗୋଟେ ଭିଡ଼ିଓ ଆସିଥିଲା ମଝିରେ, ଯେ କିଛି ପୁରୁଣା ସବଜେକ୍ଟରେ ମୁଁ ତାକୁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ମୁଁ କହିଦେଇଥିଲି ତାର ଉତ୍ତର ଗୁଡ଼ିକ। ସେଥିପାଇଁ ଆଉ ଏବେ କହିବି ନାହିଁ, ଯଦି ଦରକାର ତୁମକୁ ଇନବକ୍ସରେ ଲେଖିଦେବି। ଆଜିର କ୍ଲାସ୍ ଶେଷରେ ପୁଣି ଆଜିର ପ୍ରଶ୍ନ ଅଛି, ତେଣୁ ଆଶା କରୁଛି ସମସ୍ତେ ଧ୍ୟାନର ସହିତ ଶୁଣିବେ ଏବଂ ଦେଖିବେ। ଆଜିର କ୍ଲାସ୍ର ଶେଷରେ ଆଜିର ପ୍ରଶ୍ନ ପଚରାଯିବ ଏବଂ ଯାହାର ଉତ୍ତର ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଅପେକ୍ଷା କରିବା ପାଇବା ପାଇଁ ବା ତାର ଉତ୍ତର ମୁଁ ପ୍ରଦାନ କରିବି। ଏହା ମଝିରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରଦାନ କରିବେ। ଆଜିର ବିଷୟ ହେଉଛି ଉଦ୍ବୋଧନ। ତେବେ ଏଇ ଉଦ୍ବୋଧନ ଚାଟ୍ରେ କ'ଣ ମେସେଜ ପିଲାମାନେ ଲେଖୁଛନ୍ତି, ଯେଉଁଟାକି ମୁଁ ଦେଖିପାରୁନାହିଁ, କାରଣ ମୋବାଇଲରେ କିଛି ଅସୁବିଧା ଅଛି, ଯେଉଁଦ୍ୱାରା ମୁଁ ଚାଟ୍ର ମେସେଜ ଗୁଡ଼ିକ ଦେଖିପାରୁନାହିଁ। ସେଥିପାଇଁ ତେଣୁ ଆପଣମାନେ ଯିଏ ବି ମେସେଜ କରୁଥିବେ ମୁଁ ପରେ ଦେଖିଦେବି। ଯଦି କିଛି ପାଠ ବିଷୟରେ କହୁଥିବେ, ବୁଝିପାରୁନଥିବେ ବା କ'ଣ ଗୋଟେ ପ୍ରୋବ୍ଲେମ୍ ହେବା ବିଷୟରେ କହୁଥିବେ, ତାହେଲେ ମୁଁ ପରେ ଭିଡ଼ିଓ ପରେ ସମସ୍ତଙ୍କ ମେସେଜ ମୁଁ ଦେଖୁଛି, ତାପରେ ସମସ୍ତଙ୍କ ମେସେଜ ଦେଖିଦେବି। ଯଦି କେଉଁଠି ବୁଝିବାରେ ଅସୁବିଧା ହେଇଥିବ, ମୁଁ ନିଶ୍ଚୟ ଇନବକ୍ସରେ ହେଉ ବା ପର କ୍ଲାସ୍ରେ ହେଉ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ଯେକୌଣସି ପାଠ ବି ପଚାରି ପାରିବ, କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ପରେ ଦେଖିଦେବି, ବର୍ତ୍ତମାନ ତାହା ଦେଖିପାରୁନାହିଁ କୌଣସି ଟେକ୍ନିକାଲ ଫଲ୍ଟ ଦୃଷ୍ଟିରୁ। ପୂର୍ବରୁ ମଧ୍ୟ ସେଇଥିପାଇଁ ଅସୁବିଧା ହେଇଥିଲା, ପୂର୍ବ କ୍ଲାସ୍ରେ ମୁଁ ଦେଖିଥିଲେ ଅବଶ୍ୟ ବନ୍ଦ କରିଦେଇଥାନ୍ତି। ବର୍ତ୍ତମାନ ଆମେ ସେଇ ବିଷୟକୁ ଯିବା। ବିଷୟର ନାମ ଏବଂ କବି ପରିଚୟ ଜାଣିଗଲେ, ବିଷୟର ନାମ ଏବଂ ବିଷୟର ବ୍ୟାଖ୍ୟା। ଉଦ୍ବୋଧନ କ'ଣ ନା, ଉଦ୍ବୋଧନ ହେଉଛି ଯେଉଁ ଯେତେବେଳେ କୌଣସି ବ୍ୟବସ୍ଥା ପ୍ରତି ସାମ୍ପ୍ରତିକ ସମୟର ବ୍ୟବସ୍ଥାରେ ଯଦି ସ୍ଥାଣୁତା ଆସିଯାଏ, ସ୍ଥାଣୁତା ଅର୍ଥାତ୍ ଧୀର ସ୍ଥିର ହେଇଯାଏ, ମନ୍ଥର ହେଇଯାଏ, ବା ଲୋକମାନେ କ'ଣ କରନ୍ତି ନା ସେତେବେଳେ ସ୍ଥିର ହେଇଯାଆନ୍ତି, କୌଣସି ତାଙ୍କର ସଠିକ୍ ସ୍ଥିତି ବିଷୟରେ ଜାଣିପାରନ୍ତି ନାହିଁ। ସେଇ ବର୍ତ୍ତମାନର ଦୁରାବସ୍ଥାକୁ ଦେଖି ତହିଁର ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଏକ ଚେତାବନୀ, ଏକ ଚେତନା ସୃଷ୍ଟି କରିବାକୁ ବା ଏକ ଜାଗରଣ ସୃଷ୍ଟି କରିବାକୁ ଉଦ୍ବୋଧନ କୁହାଯାଇଛି। ଉଦ୍ବୋଧନ ଅର୍ଥ ଆମେ ଯଦି ଅଜ୍ଞ ଅଛନ୍ତି କୌଣସି ବିଷୟରେ, ଯେଉଁ ସାମ୍ପ୍ରତିକ କିଛି ଗୋଟେ ଘଟଣାବଳୀ ଘଟୁଛି, କିଛି ଅନ୍ୟାୟ ହେଉଛି, କିଛି ଅତ୍ୟାଚାର ହେଉଛି, ଯାହାକୁ ଆମେ ଜାଣିନାହାନ୍ତି ଏବଂ ତା ବିରୁଦ୍ଧରେ କିଭଳି ଭାବରେ ଆମେ ସ୍ୱର ଉତ୍ତୋଳନ କରିବା ସମସ୍ତେ ସମଭାବରେ, ଏହି ଉପରେ ଏକ ଚେତନା ସୃଷ୍ଟି କରିବା ପାଇଁ, ହୃଦୟରେ ଏକ ଚେତନା ଜାଗ୍ରତ କରିବା ପାଇଁ ତାହାକୁ କୁହାଯାଏ ଉଦ୍ବୋଧନ। ତ ସେଇ ଉଦ୍ବୋଧନର ଅର୍ଥ ସେଇଥିପାଇଁ ଦିଆଯାଇଛି। ଏଠି କାହିଁକି ଆମେ ପଢ଼ିବା, ଏଇ ବିଷୟରେ କ'ଣ ଅଛି? ଏଇ ବିଷୟରେ ଅଛି ଯେ ଭାରତୀୟମାନଙ୍କର ସ୍ଥାଣୁତା ବିଷୟରେ, ଯେଉଁ ଇଂରେଜମାନଙ୍କର ଶାସନ କାଳରେ ଭାରତୀୟମାନେ ବିଶେଷ କରିକି କିଭଳି ଭାବରେ ନିଜର ସ୍ଥାଣୁତା ପ୍ରଦର୍ଶନ କରିଥିଲେ, ସେଇ ବିଷୟକୁ ନେଇକି ଏଠାରେ ଗଙ୍ଗାଧର ମେହେର ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଆମ ଭିତରେ ଜାଗରଣ ସୃଷ୍ଟି କରିଛନ୍ତି, ଚେତନା ସୃଷ୍ଟି କରିଛନ୍ତି ଯେ ଇଂରେଜମାନ ବା ଏଇଭଳି ବିଦେଶୀ ଶାସନକୁ ହଟାଇବା ପାଇଁ। ପ୍ରାୟତଃ ବିଦେଶୀ ଶାସନକୁ ହଟାଇବା ପାଇଁ ଗଙ୍ଗାଧରଙ୍କର ଲେଖନୀ ବହୁତ ସଶକ୍ତ ଏବଂ ସିଏ ତାଙ୍କର ଅର୍ଘ୍ୟଥାଳି ପୁସ୍ତକରେ ଯେଉଁ ଥିଲା ତାରାସୂର୍ଯ୍ୟ କବିତା, ତାରାସୂର୍ଯ୍ୟ କବିତାରେ ମଧ୍ୟ ଲେଖିଥିଲେ, ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଟ କେତେ ରବି ରଶ୍ମିମାନ। ଏଠାରେ ସେ ମଧ୍ୟ ଭାରତୀୟମାନଙ୍କୁ ଆହ୍ୱାନ କରିଥିଲେ, ତୁମେ ଭିତରେ ବି ସେଇ ରବି ଭଳି ରଶ୍ମିମାନ ତୁମ ଭିତରେ ଅଛନ୍ତି, ତୁମ ଭଳି ସେଇ ରଶ୍ମି ଅଛି, ତୁମ ଭଳି ସେଇ ତେଜଦୀପ୍ତ ଅଛି, ତୁମ ଭଳି ତୁମ ପାଖରେ ସେଇ ଶକ୍ତି ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ହେଲେ ତୁମେ କାହିଁକି ନିଜକୁ ଛୋଟ ଛୋଟ ମଣୁଛ? ହେ ତାରକାଗଣ, ତୁମେ କିମ୍ପା ଦିଶ ସାନ ସାନ, କାହିଁକି ତୁମେ ସାନ ସାନ ନିଜକୁ ଦେଖାଯାଉଛ, ଦୁର୍ବଳ ମନେ କାହିଁକି କରୁଛ? ତୁମ ଭିତରେ ସେ ଶକ୍ତି ଅଛି, ତୁମେ ପାରିବ। ତେଣୁ ଏ ଯେଉଁ ଚେତନା ଜାଗ୍ରତ କରିବା ପାଇଁ, ଏ ଯେଉଁ ଜାଗରଣ ସୃଷ୍ଟି କରିବା ପାଇଁ ଗଙ୍ଗାଧରଙ୍କର ଲେଖନୀ ବହୁଳ ଭାବରେ ପରିଚିତ। ତେଣୁ ସିଏ ତାଙ୍କ ଲେଖନୀ ମାଧ୍ୟମରେ ସବୁବେଳେ ପାଇଁ ଆହ୍ୱାନ କରିଛନ୍ତି। କେତେବେଳେ ପ୍ରକୃତିକୁ ନାୟିକା କରି ସେ ସୁନ୍ଦର ଭାବରେ କବିତା ରଚନା କରିଛନ୍ତି ଆମ ପାଇଁ, ତ କେତେବେଳେ ଆମ ଭିତରେ ଚେତନା ଜାଗରଣ କରିବା ପାଇଁ ସେ ଜାତୀୟ ଭାବବୋଧକ କବିତା ମଧ୍ୟ ଏଇଭଳି ଭାବରେ ଭେଟି ଦେଇଛନ୍ତି। ଯେଉଁଭଳି ଭାବରେ ଯଥାର୍ଥରେ ଲେଖିଥିଲେ ଉତ୍କଳମଣି ଗୋପବନ୍ଧୁ ଓ ଉତ୍କଳମଣି ମଧୁସୂଦନ, ଯେଉଁ ଉତ୍କଳ ଗୌରବ ମଧୁସୂଦନ ଲେଖିଥିଲେ ଯେ ବାକ୍ୟ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ହେ ଉଠ ଉତ୍କଳ ସନ୍ତାନ, ତୁ ଉଠିବୁ କେବେ ଆଉ? ତୋର ପୂର୍ବ ଗୌରବ, ପୂର୍ବପୁରୁଷଙ୍କ ଗୌରବ, ପୂର୍ବପୁରୁଷଙ୍କର ମହିମା ତୋର କ'ଣ ଏବେ ମନେ ପଡ଼ୁନି? ମନେ ପକା, ଉଠ, ଜାଗ୍ରତ ହ, ତୋ ଲକ୍ଷ୍ୟସ୍ଥଳରେ ମାଡ଼ିଯା। ଦେଶ ଭିତରୁ ଥିବା ବିଦ୍ରୋହୀ ଶକ୍ତି, ବିରୋଧୀ ଶକ୍ତି, ଇଏ ଶକ୍ତିକୁ ତୁ ହଟେଇ ଦେ ଏବଂ ଦେଶକୁ ସ୍ୱଚ୍ଛ କରିଦେ। ଭାରତ ମା ଆଜି ବିପଦରେ, ତାଙ୍କୁ ଉଠେଇ ଦେ। ତ ଇଏ ଲେଖିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଇଏ ସୁନ୍ଦର କବିତା ଥିଲା, ଉଠରେ ଉଠରେ ଉତ୍କଳ ସନ୍ତାନ। ତ ସେଇଭଳି ଭାବରେ ଭାବ ବା ସେଇଭଳି ସେଇ ଭାବ ସମାନ ଭାବକୁ ନେଇକି ଲେଖାଯାଇଛି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ। ଆସନ୍ତୁ ଶୁଣିବା ସମସ୍ତେ। ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କେଉଁ କବି ଯେଉଁ ଜଡ଼ତା, ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ? ତାଙ୍କ ସମୟରେ ଗଙ୍ଗାଧର ମେହେର ଦେଖିଛନ୍ତି ଯେ ଏ ସମାଜରେ ଜଡ଼ତା ସୃଷ୍ଟି ହେଇଛି ବା ସ୍ଥିରତା, ଦେଖି ଚାହିଁକି କିଛି ନ କହିବା, ଅନ୍ୟାୟର ପ୍ରତିରୋଧ ନ କରିବା। ଆମ ଆଖି ସାମ୍ନାରେ ଗୋଟେ ଅନ୍ୟାୟ ଦେଖୁଛନ୍ତି, ଆମେ ତାର ପ୍ରତିରୋଧ କରିପାରୁନାହାନ୍ତି। ଏଇଥିପାଇଁ ଯେ ଆମେ ସାହସ କରୁନାହାନ୍ତି। ଆମ ପାଖରେ ସାହସ ଅଛି, କିନ୍ତୁ ଆମେ ସାହସ କରୁନାହାନ୍ତି। ସେତେବେଳେ ସେ ଗଙ୍ଗାଧର ମେହେରଙ୍କ ହୃଦୟକୁ ଏହା ବହୁତ ଛୁଇଁଛି ଏବଂ ସେ ଚାହିଁଛନ୍ତି ଅନ୍ୟମାନଙ୍କୁ ଯେ ପ୍ରେରିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ତାଙ୍କ ଭିତରେ ସେ ସାହସ ଧୈର୍ଯ୍ୟ ପୁରେଇ ଦେବା ପାଇଁ ଏ କବିତା ମାଧ୍ୟମରେ। ତେଣୁ ତାଙ୍କୁ ଏଇସବୁ ଉଦ୍ୟମହୀନତା ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି, ଏହି କବିତାରେ ବର୍ଣ୍ଣନା କରାଯାଇଛି। ଆସ ତେଣୁ କବିତା ଆମକୁ ବର୍ତ୍ତମାନ କବିତାକୁ ଯିବା। ଏତେ ମେସେଜ କ'ଣ ପାଇଁ ଆସୁଛି ମୁଁ ଜାଣିପାରୁନି, କେବଳ ଫ୍ଲାସ୍ ହେଉଛି ମେସେଜଟା, କେବଳ ମୋ ମୋବାଇଲ ସାମ୍ନାରେ ଫ୍ଲାସ୍ ହେଉଛି, କିନ୍ତୁ ସେ ଦେଖାଯାଉ ନାହିଁ। ଯଦି କିଛି ପ୍ରଶ୍ନ ପଚାରୁଥିବ ତାହେଲେ ଠିକ୍ ଅଛି, ଯଦି କିଛି କହୁଥିବ ମୁଁ ଜାଣିପାରୁନାହିଁ, କ୍ଷମା କରିବ। ପ୍ରଥମ ପଦ, ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ପ୍ରଥମରେ ସେ କହିଛନ୍ତି ନବରବିକରେ, ନବ ହେଉଛି ଯେତେବେଳେ ସୂର୍ଯ୍ୟଙ୍କର ଉଇଁବାର ଅବସ୍ଥା ପ୍ରାଚୀରେ ବା ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରଥମେ ତାଙ୍କର ଶରୀରର ଆଭା ପ୍ରଥମେ ଆମକୁ ଦିଶେ, ସେତେବେଳେ ତାଙ୍କର ତେଜଯୁକ୍ତ କିରଣ ଆମ ପୃଥିବୀ ପୃଷ୍ଠରେ ପଡ଼େ, ସୁନେଲି ରଙ୍ଗର କିରଣରେ ଆଚ୍ଛାଦିତ ହୋଇଯାଏ ପୃଥିବୀ। ସେ କହୁଛନ୍ତି ସେଇ ଯେଉଁ ନବରବିକରେ ସେଇ ଯେଉଁ ତାଙ୍କର ପୂର୍ବ ଦିଗର କିରଣ ପଡ଼ିଲା ପରେ ଫୁଟଇ କମଳ। କମଳ ଅର୍ଥାତ୍ ପଦ୍ମ। କମଳର ପ୍ରତିଶବ୍ଦ ଅନେକ ଅଛି। କମଳକୁ ଆମେ ରାଜୀବ କହିପାରିବା, କମଳକୁ ଆମେ ପଙ୍କଜ କହିବା, ପଙ୍କରୁ ଜାତ ହୋଇଥିବାରୁ ପଙ୍କଜ। କମଳକୁ ଆମେ ଉତ୍ପଳ କହିପାରିବା, କମଳକୁ ଆମେ ଶତଦଳ କହିପାରିବା, ଇତ୍ୟାଦି ଅନେକ ନାମ ଅଛି ପଦ୍ମର। ତେଣୁ ସେ କହୁଛି, ଯେତେବେଳେ ପଦ୍ମର କ'ଣ କରୁଛି ନା, ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସ୍ପର୍ଶ କରୁଛି ପୃଥିବୀ ପୃଷ୍ଠକୁ, ସମସ୍ତେ ତାର ଆନନ୍ଦ ନେଉଛନ୍ତି। ସେହି ସମୟରେ ପଦ୍ମ କ'ଣ କରୁଛି? ନିଜକୁ ବିକଶିତ କରୁଛି। ତୁମେ ଜାଣିଥିବ, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ହିଁ ପଦ୍ମ ବିକଶିତ ହୁଏ। ତ ଏଥିରେ ଆମେ କ'ଣ ବୁଝିଲେ? ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ସେତେବେଳେ ସମଗ୍ର ପୃଥିବୀ ସୁନେଲି ରଙ୍ଗରେ ରଙ୍ଗାୟିତ ହେଇଯାଉଛି। ଆମେ ତାହାର ଆନନ୍ଦ ନେଉଛନ୍ତି କେବଳ। ଆମ ଉପରେ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଆମେ ଭିଟାମିନ୍ ଡି ପାଉଛନ୍ତି କହିକି ସକାଳେ ପଳେଇ ଯାଉଛନ୍ତି ବାହାରକୁ ଏବଂ ସମସ୍ତେ ସେମିତି ତାର ଆନନ୍ଦ ନିଅନ୍ତି। ହେଲେ ପଦ୍ମ ନିଜକୁ ବିକଶିତ କରେ ସେଇ ସୂର୍ଯ୍ୟ କିରଣରେ। ଏ ହେଉଛି ଚିନ୍ତାଧାରାର ଫରକ। ମୁଁ ଛୋଟିଆ କଥାଟେ କହି ରଖିବି, ତୁମକୁ ବୁଝିବା ପାଇଁ ସହଜ ହେବ। ସମୁଦ୍ର କଥା କହିବି, ଗଳ୍ପ ନୁହେଁ, ଗୋଟେ ଛୋଟିଆ କଥାଟିଏ। ସମୁଦ୍ର କଥା କହିବି। ସମୁଦ୍ର ସମସ୍ତେ ଜାଣିଛନ୍ତି, ସମୁଦ୍ର ତାର ନିର୍ବିକାର ଭାବରେ ତା ସ୍ଥାନରେ ପଡ଼ି ରହିଛି। ତାର ନିତ୍ୟଦିନର କର୍ତ୍ତବ୍ୟ ସେ କରିଚାଲିଛି, ଢେଉ ସୃଷ୍ଟି କରିଚାଲିଛି, କୂଳକୁ ମାଡ଼ି ଆସୁଛି, ପୁଣି ଫେରି ଯାଉଛି। ତ ତାର କର୍ତ୍ତବ୍ୟ ସେ କରିଚାଲିଛି। ଯେତେବେଳେ ମନୁଷ୍ୟ ସମୁଦ୍ର ନିକଟକୁ ଯାଏ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରେ ମନୁଷ୍ୟ। କେହି କେହି ଅଛନ୍ତି ଯେ ସମୁଦ୍ରରେ ଯାଇକି ପାଦ ଧୋଇକି ପଳେଇ ଆସନ୍ତି। କିଛି କିଛି ଅଛନ୍ତି ସମୁଦ୍ରର କୂଳରେ ଛିଡ଼ା ହେଇକି ସମୁଦ୍ରକୁ ସୁନ୍ଦର ଭାବରେ ଦେଖନ୍ତି, ପ୍ରକୃତିକୁ ଉପଭୋଗ କରନ୍ତି, ତାର ଢେଉକୁ ଉପଭୋଗ କରନ୍ତି ଏବଂ ପଳେଇ ଆସନ୍ତି। ତ ଆଉ କିଛି ଅଛନ୍ତି ସେଇ ସମୁଦ୍ର ଭିତରେ ନୌକା ନେଇକି ଭିତରକୁ ଯାଉଛନ୍ତି, ପାଖ ପାଖକୁ ଯାଉଛନ୍ତି, ମାଛ ଧରୁଛନ୍ତି। ମତ୍ସ୍ୟଜୀବୀ ମାନେ, ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି ମତ୍ସ୍ୟ ଧରିକି, ମାଛ ଧରିକି। ଆଉ ସବୁଠୁ ଆଉ ଅଛନ୍ତି କିଛି ଲୋକ ଯେଉଁମାନେ କି ଅକ୍ସିଜେନ୍ ନେଇକି ସମୁଦ୍ର ମଧ୍ୟ ଭିତରକୁ ଯାଉଛନ୍ତି ଏବଂ ମୁକ୍ତାର ସନ୍ଧାନ ନିମନ୍ତେ। ତ ଚାରିଟା ସିଚୁଏସନ୍ କହିଲି, ଚାରିଟା ଘଟଣାକ୍ରମ କହିଲି। ତ ଲୋକ ଆମର ମାନସିକତା, ଆମ ବର୍ତ୍ତମାନ ସମାଜର ସବୁ ଲୋକଙ୍କର ମାନସିକତା ସେଇଭଳି ଚାରି ଭାଗରେ ବିଭକ୍ତ। କିଛି ଲୋକ ଅଛନ୍ତି ଯିଏକି ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ପଳେଇ ଆସିବା ଲୋକ, ଯେଉଁମାନେ ସମୁଦ୍ରକୁ ଦେଖିଲେ, ପ୍ରକୃତିକୁ ଉପଭୋଗ କଲେ, ଫେରି ଆସିଲେ। କିଛି ଅଛନ୍ତି ସେମିତି ମଜା ନେଲେ, ଗୋଡ଼ ଧୋଇଲେ, ଖେଳିଲେ, ମଜା କଲେ, ପୁଣି ପଳେଇ ଆସିଲେ। କିଛି ଅଛନ୍ତି ମାଛ ଧରିଲେ, ଅର୍ଥାତ୍ ଅଳ୍ପ ସମୁଦ୍ର ପାଖରେ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ସମ୍ପଦ ଭରି ରହିଛି, ସେ ସମ୍ପଦରୁ ମାତ୍ର କାଣିଚାଏ ଆମେ ଉପଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହେଉଛି ମାଛ ଧରିଲେ। ଆଉ କିଛି ଅଛନ୍ତି ଯିଏକି ସର୍ବୋତ୍ତମ ମୂଲ୍ୟବାନ ଜିନିଷ ସମୁଦ୍ରର ଗର୍ଭରେ ଲୁଚି ରହିଥିବା ମୁକ୍ତାକୁ ଖୋଜିବାକୁ ଯାଉଛନ୍ତି। ଅର୍ଥାତ୍ ମଣିଷମାନେ ସେମିତି, ଆମେ ସମସ୍ତେ ସେମିତି। ଆମେ ସବୁବେଳେ ଯେଉଁ କାମ କରୁ, ଏଇଭଳି ଚାରି ଭାଗରେ ବିଭକ୍ତ ହେଇ କରୁ। ଆମେ ପ୍ରତ୍ୟେକ ଜିନିଷକୁ କିଏ ହାଲକା ଭାବରେ ନେଇ କେବଳ ଦେଖିକି ଛାଡ଼ି ଦିଅନ୍ତି। କିଛି ଅଛନ୍ତି ତାର ମଜା ନେଇଯାଆନ୍ତି। ଆଉ କିଛି ଅଛନ୍ତି ତାକୁ ଟିକେ ଭିତରେ ଖୋଲିକି ଦେଖିବା ପାଇଁ ଚେଷ୍ଟା କରନ୍ତି। ମୋବାଇଲଟେ, ଗୋଟେ ମୋବାଇଲକି ଆମେ ଧରିପାରିବା ଯେ ଗୋଟେ ମୋବାଇଲକି ଆମେ କିଛି ବ୍ୟବହାର କରୁଛନ୍ତି, ମଜା ନେଉଛନ୍ତି। କିଛି ଅଛନ୍ତି କେବଳ ଦୂରରୁ ଦେଖିକି ପଳେଇ ଆସୁଛନ୍ତି। କିଛି ଅଛନ୍ତି ମୋବାଇଲ ଟିକେ ଖୋଲିକି କ'ଣ ଟିକେ ଭଲ ଭାବରେ ମୋବାଇଲ ଚଲେଇବା ଜାଣିଛନ୍ତି। ଆଉ କିଛି ଅଛନ୍ତି ସେ ମୋବାଇଲକୁ ହିଁ ତିଆରି କରୁଛନ୍ତି। ତ ମୋବାଇଲ ତିଆରି କରିଥିବା ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ହେଉଛି ସବୁଠାରୁ ଉପାଦେୟ ସୃଷ୍ଟି କରିପାରିଥିବା ସେ ବସ୍ତୁର ବ୍ୟକ୍ତି। ତ କହିବାର କଥା ହେଉଛି, ପ୍ରତ୍ୟେକ ଜିନିଷକୁ ଆମେ ଦେଖିବାର, ଆମେ ବୁଝିବାର ବିଭିନ୍ନ ଦୃଷ୍ଟିକୋଣ ଅଛି। କିଏ କେଉଁ ଦୃଷ୍ଟିକୋଣରୁ ଦେଖିବ। ସେମିତି ଏଠି ସୂର୍ଯ୍ୟଙ୍କର କିରଣ ସମସ୍ତେ ପାଉଥିଲା ବେଳେ ପଦ୍ମ କେବଳ ନିଜକୁ ବିକଶିତ କରିବା ଲାଗିଛି। ଅର୍ଥାତ୍ ସମସ୍ତଙ୍କ ପାଇଁ ପରିବେଶ ସମାନ ଥାଏ। କେବଳ ସେ ପରିବେଶକୁ ନେଇକି ଆମେ କିଭଳି ଆଗକୁ ଯିବା। ପାଠ ପଢ଼ିବା କଥା କହିବା, ବର୍ତ୍ତମାନ ଉଦାହରଣ ଦେବା ଯେ ସମସ୍ତଙ୍କ ପାଇଁ ବହି ଯୋଗାଇ ଦିଆଯାଇଛି। ଯେତେକ ପିଲା ବର୍ତ୍ତମାନ ମୋତେ ଭିଡ଼ିଓରେ ଦେଖୁଛ ବା ଦେଖିବ ପରେ ଏବଂ ବା ପାଠ ପଢ଼ୁଛ ଅନ୍ୟମାନେ ଘରେ ପାଖରେ, ତ ସେତେବେଳେ ସମସ୍ତଙ୍କୁ ବହି ଦିଆଯାଇଛି। ପିତାମାତା, ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ତୁମକୁ ବହି ଦେଇଛନ୍ତି, କଲମ ଦେଇଛନ୍ତି, ବ୍ୟାଗ୍ ଦେଇଛନ୍ତି, ଖାଇବା ପାଇଁ ଖାଦ୍ୟ ଦେଉଛନ୍ତି, ଡ୍ରେସ୍ ଦେଇଛନ୍ତି, ସ୍କୁଲ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି, ପାଠ ପଢ଼ିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ତୁମକୁ ନେଇକି ଯାଉଛନ୍ତି, ଆସୁଛନ୍ତି। ଇଏ ସବୁ ପ୍ରକାର ବ୍ୟବସ୍ଥା ସମସ୍ତଙ୍କ ପାଖରେ ଅଛି। ଯେତେ ପିଲା ପଢ଼ୁଛ, କାହାର କମ୍ ଅଛି, କାହାର ବେଶ ଅଧିକ ଅଛି। କିଏ ଦାମୀ ବ୍ୟାଗ୍ଟେ ନେଇକି ଯାଉଛି, 1000 2000 ଟଙ୍କାର ବ୍ୟାଗ୍ଟେ, ତ କିଏ 100 200 ଟଙ୍କାର ବ୍ୟାଗ୍ଟେ ନେଇକି ଯାଉଛି। ହେଲେ ପରିସ୍ଥିତି ସମସ୍ତଙ୍କର ସମାନ। କିନ୍ତୁ ଏଇ ପରିସ୍ଥିତିରେ ଆମେ ମଧ୍ୟ ଚାରି ପ୍ରକାର ରିଆକ୍ସନ୍ ଦେଖାନ୍ତି। ଏଇ ଯେଉଁ ଚାରି ପ୍ରକାର ରିଆକ୍ସନ୍ ଦେଖିଲି, କିଛି ଯାଉଛନ୍ତି, ମଜା କରୁଛନ୍ତି, ସ୍କୁଲରେ ପଳେଇ ଆସୁଛନ୍ତି। କିଛି ଯାଉଛନ୍ତି, ସାର୍ଙ୍କ କଥା ଶୁଣିକି ଆସୁଛନ୍ତି। କିଛି ଯାଉଛନ୍ତି, ବୁଝୁଛନ୍ତି। ଆଉ କିଛି ଅଛନ୍ତି ବୁଝିକି ତାକୁ କାମ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଏ? ଯିଏ ପାଠଟିକୁ ବୁଝିଲେ, ତାକୁ କାମରେ ଲଗେଇଲେ, ଦିନେ ସାର୍ଙ୍କର କଥା ଅନୁଯାୟୀ ସେ ଜଣେ ସାଇଣ୍ଟିଷ୍ଟ ହେଲେ, ଡକ୍ଟର ହେଲେ, ଟିଚର ହେଲେ, ଲୟର ହେଲେ କି ଆଉ ଗୋଟେ କ'ଣ ବଡ଼ ପଦବୀରେ ରହି ଏଇ ଯେଉଁ ଶିକ୍ଷାର ମାନକୁ ବୃଦ୍ଧି କଲେ ବା ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରି ସେ ଉଚିତ ସ୍ଥାନରେ ପହଞ୍ଚି ପାରିଲେ।
ଶିକ୍ଷାକୁ ସିଡ଼ି କରି, ଶିକ୍ଷାକୁ ମାଧ୍ୟମ କରି ସେ ଉପରକୁ ଯିବା ପାଇଁ ଚେଷ୍ଟା କଲେ। ସେଇଭଳି ଭାବରେ ଯେତେବେଳେ ନବ ସୂର୍ଯ୍ୟଙ୍କର କିରଣ କମଳ ଉପରେ ପଡ଼ୁଛି, କମଳ ପ୍ରସ୍ଫୁଟିତ ହେବାକୁ ଲାଗୁଛି, ସେତେବେଳେ ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲ୍ଲିତ ହୋଇକି, ଅତି ଖୁସି ହେଇକି, ମାଦକତାରେ ଭରିଯାଏ ତାଙ୍କ ଦେହ, ଉଠନ୍ତି ବା ବାହାରି ଯାଆନ୍ତି ବିହଙ୍ଗମ ଦଳ। ବିହଙ୍ଗମ ଅର୍ଥାତ୍ ପକ୍ଷୀ। ବିହଙ୍ଗମ ଅର୍ଥାତ୍ ପକ୍ଷୀ। ପକ୍ଷୀ, ତାକୁ ବିହଙ୍ଗମ କାହିଁକି କୁହାଗଲା ନା ଆକାଶକୁ ଆମେ ବିହାୟସ ବୋଲି କୁହାଯାଏ। ଆକାଶର ଏକ ଅନ୍ୟ ନାମ ହେଉଛି ବିହାୟସ। ବିହାୟସରେ ଗମନ କରିପାରନ୍ତି ଯେ, ତାକୁ ବିହଙ୍ଗମ ବୋଲି କୁହାଗଲା। ତ ବିହଙ୍ଗମ କାହିଁକି କୁହାଯାଇଛି ଯଦି ପଚରାଯାଏ, ତାହେଲେ କହିବ ବିହାୟସରେ ଗମନ କରନ୍ତି ଯେ ସେ ବିହଙ୍ଗମ। ତ ବିହଙ୍ଗମ ହେଉଛି ପକ୍ଷୀମାନେ। ବିହଙ୍ଗମ ଦଳ ଅର୍ଥାତ୍ ବହୁବଚନ ଅର୍ଥ ଲାଗିଛି ଦଳ। ତ ବିହଙ୍ଗମ ଦଳ କ'ଣ କରନ୍ତି ନା ଉତ୍ଫୁଲ୍ଲ ହୋଇକି ଉଠି ଯାଆନ୍ତି କୋଉଠିକି? ତାଙ୍କର ଖାଦ୍ୟ ଅନ୍ୱେଷଣରେ। ଆହାର ବିହାର ପାଇଁ ତେଜିପୁର। ଆହାର ବିହାର ପାଇଁ, ଆହାର ମାନେ ଖାଦ୍ୟ, ବିହାର ମାନେ ବିଚରଣ କରିବା ପାଇଁ, ତେଜିପୁର, ପୁର ଅର୍ଥାତ୍ ତାଙ୍କର ଯେଉଁ ରହିବା ବାସସ୍ଥାନ, ତେଜି ଅର୍ଥାତ୍ ତ୍ୟାଗ କରି। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ପଦ୍ମ ପ୍ରସ୍ଫୁଟିତ ହେବାକୁ ଲାଗେ, ପକ୍ଷୀମାନେ ନିଜ ବସାରୁ ଉଡ଼ିଯାଆନ୍ତି ବାହାରକୁ ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ଅର୍ଥାତ୍ ସେମାନଙ୍କର ନିଜ କାର୍ଯ୍ୟରେ ସେମାନେ ଅବହେଳା କରନ୍ତି ନାହିଁ। ପ୍ରତ୍ୟେକ ଦିନ ସେମାନେ କାର୍ଯ୍ୟରେ ଲାଗି ରହିଥାନ୍ତି, ଉଡ଼ି ଯାଇଥାନ୍ତି କେତେ କେତେ ଦୂର, କେତେ କେତେ ଦୂରକୁ ସେମାନେ ଉଡ଼ିଯାଆନ୍ତି। ତାପରେ କ'ଣ ହୁଏ? ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ, ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନିଉନ। ମହୁମାଛି ମଧୁ ସଞ୍ଚୟ କରିବା ପାଇଁ ଯଦି ପଦ୍ମ ପ୍ରସ୍ଫୁଟିତ ହେଲା, ପକ୍ଷୀମାନେ ନିଜ ବସାରୁ ବାହାରିକି ଉଡ଼ିଗଲେ ଉପରକୁ ଖାଦ୍ୟ ଅନ୍ୱେଷଣରେ, ତାହେଲେ ମହୁମାଛି କ'ଣ କରନ୍ତି ନା ମହୁମାଛି ମଧ୍ୟ ନିଜ ବସାରେ ବସା ଥାର ହେଇଥାଏ, ଦେଖିଥିବ ଯେ ନିଜ ବସାରୁ ସେମାନେ ଉଡ଼ିଯାଆନ୍ତି କେଉଁଠିକି? ମଧୁ ସଞ୍ଚୟ କରିବା ପାଇଁ, ମଧୁ ସଂଗ୍ରହ କରିବା ପାଇଁ। ମଧୁ ଅର୍ଥାତ୍ ମହୁ। ମହୁ ସଂଗ୍ରହ କରନ୍ତି କେଉଁଠାରୁ? ଫୁଲମାନଙ୍କର, ପୁଷ୍ପମାନଙ୍କର ବୃନ୍ତରେ ଥିବା ଯେଉଁ ରସ, ତାକୁ ସେ ଗ୍ରହଣ କରନ୍ତି ମହୁ। ସେ ମହୁକୁ ସଂଗ୍ରହ କରନ୍ତି ଏବଂ ଆଣିକି ସେ ମହୁ ବସାରେ ରଖନ୍ତି, ନୁହେଁ କି? ମହୁମାଛି ମଧୁ ସଞ୍ଚୟ ଲାଳସେ, ଲାଳସ ମାନେ ଲାଳସାରେ, ଇଚ୍ଛାରେ, ଲୋଭରେ ମହୁମାଛି କ'ଣ କରେ? ସିଏ ମଧ୍ୟ ସକାଳ ହେଲା ମାନେ ଚାଲିଯାଏ, ମହୁ ସଂଗ୍ରହ କରେ, ଆଣେ ଏବଂ ମହୁ ରଖେ। ବହୁ ଦୂର ବନ ପର୍ବତ ବିଳସେ, ବହୁ ଦୂରକୁ ଚାଲିଯାଏ, ବନରେ ବୁଲେ, ପର୍ବତରେ ବୁଲେ, କେଉଁଠି ମାନେ କେଉଁଠି ବୁଲେ, ତାର ଲକ୍ଷ୍ୟ ଥାଏ ମହୁ ଖୋଜିବ ଏବଂ ସେ ଶେଷକୁ ମହୁ ନେଇକି ହିଁ ଫେରେ। ପକ୍ଷୀଟିଏ ଦୂରକୁ ଯାଏ, ପିଲାମାନଙ୍କୁ ଛାଡ଼ି ଦେଇକି, ଶିଶୁ ଶାବକମାନଙ୍କୁ ବସାରେ ରଖିଦେଇଥାଏ ଏବଂ ସେ ଉଡ଼ିଯାଏ ଦୂରକୁ ଖାଦ୍ୟ ଟିକେ ଆଣିବା ପାଇଁ, କେଉଁଠି ପୋକ ଜୋକ ଟିକେ ଆଣିବା ପାଇଁ। ଏବଂ ସେ କ'ଣ କରେ? ଖାଲି ଫେରେ କି ନା, ଯେକୌଣସି ସ୍ଥାନରୁ କେଉଁଠୁ ନା କେଉଁଠୁ ଖାଦ୍ୟ ସେ ସଂଗ୍ରହ କରେ ଏବଂ ନେଇକି ତାର ପିଲାମାନଙ୍କ ପାଖକୁ ଆସେ। ତତେ ସେ ତା କର୍ତ୍ତବ୍ୟରୁ ବିଚ୍ୟୁତ ହେଲା କି ନା? ପକ୍ଷୀ ମଧ୍ୟ ବିଚ୍ୟୁତ ହେଲାନି। ପଦ୍ମ, ସୂର୍ଯ୍ୟଙ୍କର କିରଣ ପଡ଼େ, ପଦ୍ମ କୁହେ କି ନା, ଆଜି ମୁଁ ଖୋଲିବି ନାହିଁ, ଆଜି ମୁଁ ଥାଏ ଏମିତି ବନ୍ଦ ହେଇକି ଥାଏ, ମୋତେ ଭାରି ଶୀତ ଲାଗୁଛି। ସିଏ କିନ୍ତୁ ସୂର୍ଯ୍ୟ କିରଣ ପଡ଼ିବା ମାତ୍ରେ ଖୋଲିବା ଆରମ୍ଭ କରେ। ତାର କର୍ତ୍ତବ୍ୟରେ ସେ ବିଚ୍ୟୁତ ହେଲା କି ନା? ସେ ବି ନିଜ କର୍ତ୍ତବ୍ୟ କରୁଛି। ତେବେ ଆମେ କାହିଁକି ନୁହେଁ? ପ୍ରଶ୍ନ ଆସୁଛି, ଆମେ କାହିଁକି ନୁହେଁ? ନିଜକୁ ପଚାର, ଆମେ କାହିଁକି ନିଜ କର୍ତ୍ତବ୍ୟରେ ବିଚ୍ୟୁତ କରୁନାହିଁ? ତୁମକୁ ତ ଏବେ କେବଳ ପାଠ ପଢ଼ିବା ପାଇଁ କୁହାଯାଉଛି। ଏବେ କେବଳ ପାଠ ପଢ଼। ବାପା ମାନେ ସବୁବେଳେ କହୁଥିବେ, ତୁମକୁ କିଛି କୁହାଯାଉନି, ଘରର କିଛି କାମ କରିବା ଦରକାର ନାହିଁ, ସବୁ ମୁଁ ଯୋଗାଇ ଦେଇଛି, କେବଳ ପାଠ ପଢ଼ିବା ଉଚିତ, ପାଠ ପଢ଼। କିନ୍ତୁ ଆମେ ପଢ଼ୁଛନ୍ତି କି? ଅନେକ ସମୟରେ ନିଜକୁ ପଚାରିବା ଉଚିତ। ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କୁ ଧନ୍ୟବାଦ। ସମସ୍ତେ ବି ପଢ଼ିବା ଉଚିତ ମୁଁ କହିବି, କାହିଁକିନା ପିତାମାତାଙ୍କର ସେ ଯେଉଁ ପରିଶ୍ରମ, ସେମାନେ ଯେଉଁ ପରିଶ୍ରମ କରିକି ତୁମ ଗୋଟେ ଭବିଷ୍ୟତ ସେ ଦେଖିଛନ୍ତି, ତୁମର ଯେଉଁ ଭବିଷ୍ୟତକୁ ଲକ୍ଷ୍ୟ ରଖିକି ତୁମକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ନିଷ୍ଠା, ସେ ପ୍ରତି ତୁମେ ଅବହେଳା କର ନାହିଁ। ତେଣୁ ବାପା ମାଆଙ୍କର ଏଇ ଉଦ୍ଦେଶ୍ୟ ସବୁବେଳେ ତୁମେ ଚେଷ୍ଟା କର ତାଙ୍କୁ ପୂରଣ କରିବା ପାଇଁ, ତାଙ୍କର ଇଚ୍ଛା ପୂରଣ କରିବା ପାଇଁ, ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ। କାରଣ ସେ ହିଁ ତୁମର ସବୁକିଛି, ସେ ହିଁ ସୃଷ୍ଟିକର୍ତ୍ତା, ତୁମକୁ ସୃଷ୍ଟି କରିଛନ୍ତି। ନୁହେଁ ଯେ କେବଳ ବାପା ମାଆଙ୍କର କଥା ଅନୁଯାୟୀ କରିବ, ତୁମେ ବି ବୁଝିବା ଦରକାର ପାଠର ମୂଲ୍ୟ, ବିଦ୍ୟାର ମୂଲ୍ୟ କ'ଣ। ଯଦି ତୁମ ପାଇଁ ବିଦ୍ୟାର ମୂଲ୍ୟ ଅଛି, ଶିକ୍ଷାର ମୂଲ୍ୟ ଅଛି, ତାହେଲେ ତୁମେ ପଢ଼ିବା ଉଚିତ। ବହୁ ଦୂର ବନ ପର୍ବତ ବିଳସେ, ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉଁ ଥାଉଁ ନିଶ୍ଚୟ ମୌନ ହେବା ଉଚିତ ନୁହଁ। ସିଏ କହୁଛି, ଯଦି ଆମ ହାତରେ ଅଛି, ଧରାଯାଉ ତୁମକୁ କୌଣସି ଜାଗାରୁ ଇଟା ବୋହିବା ପାଇଁ କୁହାଗଲା, ଘର କାମ ଚାଲିଛି, ଇଟା ବୋହିବାର ଅଛି ତୁମକୁ, ତ ତୁମେ କ'ଣ କରୁଛ? ଏକାଥରେ ଚାରି ଗୋଟି ଇଟା ବୋହି ପାରିବ, ବଳ ଅଛି ଯଦି ଚାରିଟି ବୋହିପାରିବ ବା କିଏ ତିନିଟି ବୋହିପାରିବ। କିନ୍ତୁ ଆମେ ଯଦି ଦୁଇ ଜଣ କିମ୍ବା ଚାରି ଜଣ ମିଶିକି ଗୋଟେ ଗୋଟେ ଇଟା ନେଇକି ଯିବା, ଦୁଇ ଜଣ ମିଶିକି ଗୋଟେ ଇଟା ନେଇକି ଯିବା, ତାହେଲେ ତାହା ଶୋଭା ପାଉଛି କି? ଆମ ବଳ, ଆମର ଶୌର୍ଯ୍ୟ, ଆମର ଯେଉଁ ଶକ୍ତି, ଇଏ ପ୍ରତି ଏକ ସନ୍ଦେହ ସୃଷ୍ଟି ହେଉଛି। ପ୍ରକୃତରେ କ'ଣ ଆମେ ଏତେ ଦୁର୍ବଳ, ଆମେ ଏତେ ହୀନ? ଆମେ ଯେଉଁଠି ଚାରିଟା ଇଟା ଟେକିବାର ସାମର୍ଥ୍ୟ ରଖୁଛନ୍ତି, କିନ୍ତୁ ଆମେ କ'ଣ କରୁଛନ୍ତି? ଅବହେଳା ଦୃଷ୍ଟିରୁ ଗୋଟିଏ ଏଇଟାକୁ ଆମେ ଦୁଇ ଜଣ ଟେକି ଟେକି ନେଉଛନ୍ତି। ତ ସେଇ ଅର୍ଥରେ ଏଠି କୁହାଯାଇଛି, ବଳ ଥାଉଁ ଥାଉ ନିଶ୍ଚୟ ମୌନ। ଯେତେବେଳେ ଆମ ଦେହରେ ଶତସିଂହର ବଳ ଅଛି, ଆମେ ବଳ ଅଛି, ଆମେ ବହୁତ କିଛି କରିପାରିବା। ମଣିଷ ବହୁତ କିଛି କରିପାରିବ। ସବୁଠୁ ଚାଲାକ ପ୍ରାଣୀ ମନୁଷ୍ୟ, ଆମେ ଜାଣିଛନ୍ତି ଏ କଥା। ଯଦି ମନୁଷ୍ୟ ଅଳସୁଆ ପୂର୍ବରୁ ଅଳସୁଆମି ଦେଖେଇଥାନ୍ତା, ନିଜକୁ କହିଥାନ୍ତା, ନା ମୁଁ ଏସବୁ କିଛି କରିବା ଆବଶ୍ୟକ ନାହିଁ, ମୋର ଯେମିତି ଜଙ୍ଗଲରେ ରହୁଛି ସେମିତି ରହିବି, ମୁଁ ଏ ପଶୁପକ୍ଷୀଙ୍କର ମାରିକି ଖାଉଛି ଖାଇବି, ମୁଁ ଗଛ ମୂଳରେ ରହୁଛି ରହିବି, ମୁଁ ତଳେ ଶୋଇଯାଉଛି ଶୋଇବି, ତାହେଲେ ସଭ୍ୟତା ଆଜି ଏତେ ବଡ଼ ଦୂରରେ ପହଞ୍ଚିଥାନ୍ତା କି? ଆଜି ସାଟେଲାଇଟ୍ ଦ୍ୱାରା ଦୂରରେ ଥାଇକି ମୁଁ ଏଠି ପଢ଼ିଲା ବେଳେ ତୁମେ ଏଠି ଦେଖିପାରିଥାନ୍ତ କି? ପାରିନଥାନ୍ତେ। କାରଣ ଆମେ ମନୁଷ୍ୟ ଉଦ୍ୟମୀ, ମନୁଷ୍ୟ ଉଦ୍ୟୋଗୀ। ମନୁଷ୍ୟ କେବେ ବସିକି ରହେନି। ସେ ନିଜ ଜ୍ଞାନ ବଳରେ, ବୁଦ୍ଧି ବଳରେ ବିଶ୍ୱ ଜିଣିପାରେ। ମନୁଷ୍ୟ ନିଜ ଜ୍ଞାନ ବଳେ ଜିଣିଛି ବସୁନ୍ଧରା। ସେ ତା ବସୁନ୍ଧରାକୁ ଜିଣିପାରିବାର ଶକ୍ତି ସାମର୍ଥ୍ୟ ରଖୁଛି ମନୁଷ୍ୟ। କିନ୍ତୁ ଏଠାରେ କବି କ'ଣ କହୁଛନ୍ତି? ବେଳେବେଳେ ମନୁଷ୍ୟ ମଧ୍ୟ ଧୀର ହେଇଯାଏ, ଚୁପ୍ ହେଇଯାଏ। ମନୁଷ୍ୟ ବେଳେବେଳେ ନିଜକୁ ଦୁର୍ବଳ ଭାବିଦିଏ। ଆମ ଅନେକ ବେଳେ ଆମ ମନରେ ଆସେନି କି ଯେ କ୍ଲାସ୍ରେ ମୁଁ ଯେତେ ଚେଷ୍ଟା କଲେ ବି ଫାଷ୍ଟ ହେଇପାରୁନି, ମନ ଦୁଃଖ ହେଇଯାଏ, ତ ବୋଧେ ମୁଁ ଆଉ ପାରିବିନି, ପ୍ରଥମ ହେଇପାରିବିନି। ଉଦ୍ଦେଶ୍ୟ ପ୍ରଥମ ହେବାର ଉଦ୍ଦେଶ୍ୟ ନୁହଁ, ପାଠ ଶିଖିବା କହିବାର ଉଦ୍ଦେଶ୍ୟ। ହୁଏତ ତୁମଠାରୁ କିଏ 1 ମାର୍କ ଅଧିକା ରଖିକି ଶ୍ରେଣୀରେ ପ୍ରଥମ ହେଇଗଲା, ତୁମେ ଦ୍ୱିତୀୟ କିମ୍ବା ତୃତୀୟ କିମ୍ବା ନବମ ହେଇଗଲ, ହେଲେ କ'ଣ ଅଛି? ତୁମେ ଜ୍ଞାନ ଆହରଣ କରିଚାଲ, ତୁମେ ସେଇ ନବମରେ ପହଞ୍ଚ, ସେତିକି ବହୁତ ବଢ଼ିଆ। ଆହୁରି ଆଗକୁ ଯିବା ପାଇଁ ଚେଷ୍ଟା କର। ମନ ନ୍ୟୁନ କର ନାହିଁ, ମନ ଊଣା କର ନାହିଁ ଯେ ମୁଁ ପାରିବି ନାହିଁ ବୋଲି ନିଜର ଶକ୍ତିକୁ ଆହୁରି ଦୁର୍ବଳ କରିଦିଅନି। ମୋ ଭିତରେ ସେ ଶକ୍ତି ଅଛି, ମୁଁ ପାରିବି। ଯଦି କେହି ଜଣେ, ମୁଁ ସବୁବେଳେ କହିଛି, ମୁଁ ଯେତେବେଳେ ପିଲାଙ୍କୁ ପଢ଼ାଏ, ଯେତେବେଳେ ପିଲାଙ୍କୁ କହେ, ସବୁବେଳେ ଗୋଟେ କଥା କହେ, କେହି ନ୍ୟୁନ ନୁହନ୍ତି, କାହାର ଭିତରେ ଅଳ୍ପ ଶକ୍ତି ନାହିଁ, ସମସ୍ତଙ୍କ ଭିତରେ ଶକ୍ତି ଅଛି, ଚେଷ୍ଟା କଲେ ପାରିବେ। ସେ ଚେଷ୍ଟାଟା କେମିତି ହେବା ଦରକାର ନା, ଜଣେ ଯଦି ପଞ୍ଚମ ସ୍ଥାନରେ ରହୁଛି ବା ଜଣେ 100ରୁ 20 ମାର୍କ ରଖୁଛି, ସେ ଚେଷ୍ଟା କରିବା ଦରକାର 25 କିମ୍ବା 30 ହେବା ପାଇଁ। ଜଣେ 40 ମାର୍କ ରଖୁଛି, ସେ ଚେଷ୍ଟା କରିବା ଦରକାର 50 ହେବା ପାଇଁ। ଯିଏ 80 ମାର୍କ ରଖୁଛି, ସେ ଚେଷ୍ଟା କରୁ 90 ହେବା ପାଇଁ। ଇଏ କହିବାର ଅର୍ଥ ଏଇଆ ଯେ ସମସ୍ତଙ୍କର ଉଦ୍ଦେଶ୍ୟ ଆଗକୁ ହଉ। ଆମେ ଏକାଥରକେ ପ୍ରଥମ ହେଇଯିବା ବା 20 ରଖୁଥିଲେ 80 ମାର୍କକୁ ଟପେଇ ଦେବାର ଇଚ୍ଛା ରଖିକି ବେଳେବେଳେ ଭୁଲ କରିଯାଆନ୍ତି ଏବଂ ମାନସିକ ବିଚ୍ୟୁତି ଘଟିଯାଏ, ଆମେ ଫ୍ରଷ୍ଟ୍ରେଟେଡ଼ ହେଇଯାଆନ୍ତି। ତେଣୁ ସେମିତି ନ କରି ଆମେ ସବୁବେଳେ ଆଗେଇବା ଦରକାର, ତଳକୁ କମିବା କେବେ ଉଚିତ ନୁହଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ଆଉ ରହିଗଲା ବଳ ଥାଉ କେହି ନିଶ୍ଚୟ ମୌନ। ବଳ ଥାଉ ଥାଉ ଏ ନ୍ୟୁନ ମୌନ ହେଇଯିବା ଉଚିତ ନୁହଁ। ଆମର ବଳ ଅଛି, ଆମେ କରିବା। ଏଠି ଭାରତୀୟମାନଙ୍କୁ କୁହାଯାଇଛି, ଆରେ ଭାରତୀୟମାନେ, ତୁମ ଭିତରେ ସେ ଶକ୍ତି ଅଛି, ସାହସ ଅଛି, ଧୈର୍ଯ୍ୟ ଅଛି, ବଳ ଅଛି। ତୁମେ ଗୋଟେ ହୁଙ୍କାର ଉଠେଇଲେ ମଧ୍ୟ ଇଂରେଜମାନେ ଛାଡ଼ିକି ଦେଶ ପଳେଇବେ, କିନ୍ତୁ ତୁମେ ଚୁପଚାପ ବସିଯାଇଛ, ତୁମ ଭିତରେ ଏକତା ନାହିଁ। ତେଣୁ ବଳ ଥାଉ ଥାଉ ତୁମେ ମୌନ ହୁଅ ନାହିଁ, ଉଠ। ଥାଇ ନ କରନ୍ତି ଜୀବନ ନ୍ୟୁନ। ଯେତେବେଳେ ଆମ ଭିତରେ ବଳ ଅଛି, ଆମେ ଯଦି ମୌନ ହେଇକି ରହୁଛନ୍ତି, ତାହେଲେ ଆମ ଜୀବନକୁ ଆମେ ନିଜେ ନ୍ୟୁନ କରୁଛନ୍ତି, ଛୋଟ କରୁଛନ୍ତି। ସେଇ କଥା ସେ କହିଛନ୍ତି। ପରବର୍ତ୍ତୀ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ସୁପ୍ତ ଶୋଇ ରହିଥିବା ସିଂହ ଜାଣିଛନ୍ତି, ମୁଖ ଅର୍ଥାତ୍ ମୁଖରେ, ନ ପଶେ ଆହାର, ଆହାର ଅର୍ଥାତ୍ ଖାଦ୍ୟ। ଶ୍ରମେ ପିପିଲିକା, ଶ୍ରମେ ଅର୍ଥାତ୍ ଶ୍ରମରେ, ପିପିଲିକା ଅର୍ଥାତ୍ ପିମ୍ପୁଡ଼ି, ପୁରାଏ ଭଣ୍ଡାର, ଭଣ୍ଡାର ଅର୍ଥାତ୍ ପେଟ, ତାର ପେଟ ପୁରେଇଥାଏ। କହୁଛି ଏଠି ଯେ ଶୋଇଥିବା ସିଂହ ପାଟିରେ ଆପେ ଆପେ ଖାଦ୍ୟ ଆସିକି ପଶିଯାଏନି। ତୁମେ ଯଦି ଗଛ ମୂଳେ ଯାଇ କହିବ ଯେ ତୁମକୁ ଆମ୍ବ ଖାଇବାର ଅଛି, ତୁମକୁ ବହୁତ ଭୋକ ଲାଗୁଛି, ତା ସହିତ ତୁମ ଆମ୍ବ ତୁମର ଭାରି ପ୍ରିୟ, ଆମ୍ବ ଖାଇବାର ଅଛି, ଏବେ ଆମ୍ବ ସମୟ, ତୁମେ କ'ଣ କରିବ? ତୁମ ବାଡ଼ିରେ ହେଇଥିବା ଗଛ ଯାଇକି ସିଧା ତା ତଳେ ଶୋଇଯିବ ଆଁ କରିକି ଯେ ମୁଁ କାହିଁ କଷ୍ଟ କରିବି, ଯେ ଆମ୍ବଟି ଆପେ ଆପେ ଆସିକି ପାଟିରେ ପଡ଼ୁ। ଏମିତି କେବେ ଭାବନ୍ତି କି? ବା ଆମେ ବେଳେବେଳେ ଏମିତି ଭାବିବା, ସକାଳ ହେଇଗଲା, କିଏ ଉଠିବ, ବ୍ରସ୍ଟି ଆପେ ଆସନ୍ତା କି? ଏମିତି ହୁଅନ୍ତାନି? ବ୍ରସ୍ଟି ଆପେ ଆସନ୍ତା, ସେଥିରେ ପେଷ୍ଟ ଟିକେ ଲାଗିଯାଆନ୍ତା, ତାପରେ ମୁଁ ଦାନ୍ତ ଦେଖେଇ ଦିଅନ୍ତି ଏମିତି କରିକି, ସେ ଆପେ ଆପେ ଏମିତି ଘଷି ଦିଅନ୍ତା, ପଳେଇ ଯାଆନ୍ତା। ତ ଆମେ ସେମିତି ବସିକି ରୁହନ୍ତେ, ଖାଦ୍ୟ ଆପେ ଆପେ ଆସନ୍ତା, ମୋତେ ପରିଶ୍ରମ କରିବାକୁ ଯିବାକୁ ପଡ଼ନ୍ତାନି, ଖାଦ୍ୟ ଆପେ ଆପେ ଆସନ୍ତା ଆଉ ମୁଁ ଖାଲି ଆଁ କରନ୍ତି, ମୋତେ ଖୋଇ ଦିଅନ୍ତା। ନୁହେଁ କି? ଏମିତି ହୁଏନି? ସେଇଭଳି ଭାବରେ ସେ ଏଠି କହୁଛନ୍ତି, ଏଇଟା କ'ଣ ସମ୍ଭବ ହେବ? ସିଂହ ଯଦି ଶୋଇକି ରହିବ, ତା ପାଟିରେ କ'ଣ ପଶିଯିବ ଖାଦ୍ୟ ଆସିକି? ତାକୁ ଦୌଡ଼ିବାକୁ ହେବ, ତାକୁ ଦୌଡ଼ିବାକୁ, ଶିକାର କରିବାକୁ। ଏ ଜୀବନ ଦୌଡ଼ିବା ପାଇଁ ହେଇଛି। ଦୌଡ଼ିବା ଅର୍ଥ ସବୁବେଳେ କାର୍ଯ୍ୟରେ ଲାଗିବା, ନିଜ କର୍ତ୍ତବ୍ୟରେ ଲାଗି ରହିବା। ଯେମିତିକି ଗୋଟେ ସିଂହ ସକାଳେ ଉଠୁଛି, ମୃଗକୁ ବା ହରିଣକୁ ଦୌଡ଼ୁଛି, ଖାଇବା ପାଇଁ ଗୋଡ଼ଉଛି, ଦୌଡ଼ୁଛି। ସିଂହଟି ହରିଣ ପଛରେ ଦୌଡ଼ୁଛି, ହରିଣଟି ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଛି। ଅର୍ଥାତ୍ ଦୌଡ଼ିବା ଏଠି ନିତ୍ୟ ନୈମିତିକ କାର୍ଯ୍ୟ ପ୍ରତ୍ୟେକ ଭିତରେ। ଅର୍ଥାତ୍ ଦୌଡ଼ିବା ଅର୍ଥ ସବୁବେଳେ ଆକ୍ଟିଭ ରହିବା, କିଛି କରିବାର ଚେଷ୍ଟା ରଖିବା। ସିଂହ ଯଦି ରହିଯିବ, ଉପାସରେ ମରିଯିବ, ଖାଇବାକୁ ପାଇବ ନାହିଁ, କାରଣ ହରିଣ ପଳେଇବ। ଯଦି ହରିଣ ରହିଯିବ, ତାହେଲେ ସେ ସିଂହ ହାତରେ ଖାଦ୍ୟ ହେଇଯିବ। ତେଣୁ ସିଏ ବି ଦୌଡ଼ୁଛି ତା ଜୀବନ ନାହିଁ, ଇଏ ବି ଦୌଡ଼ୁଛି ଖାଦ୍ୟ ପାଇଁ। ଦୌଡ଼ିବା ସମସ୍ତଙ୍କର କାର୍ଯ୍ୟ। ସେମିତି ଆମ ଭିତରେ, ମଣିଷ ଭିତରେ ଆଗକୁ ଯିବା, ପ୍ରଗତି କରିବା, କିଛି କରିବା, ସବୁବେଳେ କାର୍ଯ୍ୟ ମନ ଭିତରେ ରଖିବା, ତାହା ହେଉଛି ବାସ୍ତବ କର୍ତ୍ତବ୍ୟ, ଆମର ଡ୍ୟୁଟି। ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ହେଇଥାଏ। କିଏ ତାର କମ୍ପାନୀକୁ ବଢ଼ାଇବା ପାଇଁ ଦୌଡ଼ୁଛି, କିଏ ଅଫିସର କାମ କରିବା ପାଇଁ ଦୌଡ଼ୁଛି, କିଏ ପାଠ ପଢ଼ିବା ପାଇଁ ସବୁବେଳେ ବ୍ୟସ୍ତ ରହୁଛି, କିଏ ଅନ୍ୟ କିଛି କାମ ପାଇଁ ବ୍ୟସ୍ତ ରହୁଛି। କିନ୍ତୁ କାର୍ଯ୍ୟରେ ସବୁବେଳେ ନିମଗ୍ନ ହେବା ଦରକାର, ନିୟୋଜିତ ହେବା ଦରକାର। ସୁପ୍ତ ସିଂହ ମୁଖେ ନ ପଶେ ଆହାର। ଶୋଇଥିବା ସିଂହ ପାଟିରେ ଆହାର ଆପେ ଆପେ ପଶିଯାଏ ନାହିଁ। ଶ୍ରମେ ପିପିଲିକା, କିନ୍ତୁ ସେଠି ପିମ୍ପୁଡ଼ି ଛୋଟିଆ ଜୀବଟେ, ସେ କ'ଣ କରୁଛି? ବସି ରହୁଛି? ମାଟି ଭିତରେ ପଶିକି ରହୁଛି କି ନା? ସେ ସକାଳେ ଉଠିକି ଲାଇନ୍ ଲଗେଇ ଚାଲିଛନ୍ତି। ଶ୍ରମରେ ତାର ପରିଶ୍ରମ ଦ୍ୱାରା ସେ କ'ଣ କରିବ ଦେଖିବୁ, ସେ ଏକା ଏକା ବଡ଼ ବଡ଼ ମାଛି ମଶାମାନଙ୍କୁ, ମରିଯାଇଥିବା ମଶାମାନଙ୍କୁ ଉଠେଇକି ନେଇ ପଳେଇ ଯାଉଥିବେ। ଛୋଟିଆ ପିମ୍ପୁଡ଼ିଟେ ତା ଦେହ ଆକାରରୁ ବହୁତ ବଡ଼ ଆକାରରେ ଚାଉଳ ଦାନା କିମ୍ବା ମୁଢ଼ି ଦାନା କିମ୍ବା ଛୋଟ କିଛି ଚିନି ଦାନାକୁ ଉଠେଇକି ସେ ନେଇ ପଳେଇ ଯାଉଥିବ। ତାର ଦେହର ଯେତିକି ଶକ୍ତି, ସେ ତା ବହୁ ଗୁଣର ଓଜନକୁ ନେଇପାରେ, ରିପୋର୍ଟ କରୁଛି। ତ ସେଇଭଳି ଭାବରେ ସେ ଶ୍ରମ କରିକି ପିମ୍ପୁଡ଼ି କ'ଣ କରୁଛି? ତାର ଆହାର ଭର୍ତ୍ତି କରୁଛି। ଯଦି ପିମ୍ପୁଡ଼ି ଶୋଇ ରୁହନ୍ତା, ତାହେଲେ ତା ପେଟ ଭର୍ତ୍ତି ହୁଅନ୍ତା ନାହିଁ। ତା ପେଟ ଭର୍ତ୍ତି କରିବା ପାଇଁ ଶ୍ରମ ଦେଉଛି। ଏଠି ପରୋକ୍ଷରେ କହୁଛନ୍ତି ଯେ ହେ ଭାରତୀୟମାନେ, ତୁମେ ଦୁର୍ବଳ ହୁଅ ନାହିଁ, ତୁମ ଭିତରେ ସେ ଶକ୍ତି ଅଛି, ତୁମେ ଆଗେଇ ଚାଲ, ନିଶ୍ଚୟ ତୁମେ ସଫଳତା ପାଇବ। ତୁମେ ବସି ରହିଲେ କେବେ ବି ହେବନି। ବସି ରହିଲେ, ଆଉ ଗୋଟେ କଥା କହି ରଖେ, ବସି ରହିଲେ କେବେ ରାସ୍ତା ସରେ ନାହିଁ। ରାସ୍ତା ସାରିବାକୁ ହେଲେ ଚାଲିବାକୁ ପଡ଼ିବ। ବହୁତ ଦୂରକୁ ଆମକୁ ଯିବାର ଅଛି, ଆମେ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଆମେ କହିଲେ ଆଉ ପାରିବାନି, ଆମେ ବସିଯିବା। ତାହେଲେ ବସିଗଲେ କ'ଣ ରାସ୍ତା ସରିବ କି? ଆମ ମନରେ ଭାବିବା ଦରକାର, ଆମକୁ ବହୁତ ଦୂର ଯିବାର ଅଛି, ତେଣୁ ଆମକୁ ଚାଲିବାକୁ ପଡ଼ିବ। ଆମେ ଯେତେ ଚାଲିବା, ସେତେ ରାସ୍ତା କମି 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 ଆସିବ। ଏହାପରେ ପରେ ଅଛି, ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ପାଟି ଯଦି ଆମେ ମେଲିକି ଯାଇକି ଶୋଇପଡ଼ିବା ବୃକ୍ଷ ମୂଳରେ, ଆଁ କରିକି ଶୋଇବା, ଆମ୍ବ ଡାଇରେକ୍ଟ ପଡ଼ିବ ଆମ ପାଟି ଭିତରେ। ଏମିତିକି ଉପରୁ ସେ ଯେଉଁ ତା ଭିତରେ ଯେଉଁ ଟାକୁଆ ଅଛି, ଆମ୍ବ ଭିତରେ ଟାକୁଆ, ସେ ବି ବାହାରେ ବାହାରି ଯାଇଥିବ, ସେ ଖାଲି ଆମ୍ବଟା ଆସିକି ଖସି ପଡ଼ିବ। ବା କିଏ କହିବ ଆମ୍ବର ଚୋପା ବି ବାହାରି ଯାଇଥିବ, ଚୋପା ବାହାରିଗଲା ପରେ ବି ସେ ଆସିକି ଖାଲି ତାର ଯେଉଁ ଅଂଶ, ଆମ୍ବ ଅଂଶ, ପାଚିଲା ଆମ୍ବଟି, ସେ ଖାଲି ଆମ୍ବଟି ଆମ ପାଟି ଭିତରେ ପଡ଼ିବ, ଆହୁରି ବଢ଼ିଆ ହେବ, ନୁହେଁ କି? ତେଣୁ ସେଇଟା କେବେ ସମ୍ଭବ ନୁହେଁ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ, ବୃକ୍ଷରୁ ଚ୍ୟୁତ, ବୃକ୍ଷରୁ ଖସି ପଡ଼ିଥିବା, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ, ଆମ କବଳରେ ଆସିନଥାଏ, ଆମ ହାତରେ ପଡ଼ିନଥାଏ। ତାର କହିବା କଥା ଏଠି ଇଂରେଜମାନେ ଏମିତି ବର୍ଷ ବର୍ଷ ଧରିକି ଶାସନ କରିବେ, ଆମେ ଯଦି ଶୋଇକି ରହିଥିବା। କାରଣ ଇଂରେଜମାନେ ନିଜେ କୋଉଦିନ ତାଙ୍କ ଇଚ୍ଛାକୁ ଆସିବନି, ନାଇଁ ନାଇଁ, ଆମକୁ ଆଉ ଭଲ ଲାଗୁନି, ଆମେ ବହୁତ ଦିନ ହେଲା ଶାସନ କରୁନି, ଆମକୁ ଭାରତୀୟମାନଙ୍କର ଟଙ୍କା ଆଉ ଭଲ ଲାଗୁନି, ଆମକୁ ଏ ଭାରତର ଶାସନ କରିବାକୁ ଆଉ ଭଲ ଲାଗୁନି, ଆମେ ପଳେଇବା ପଳେଇବା, ତୁମମାନେ ରୁହ, କାହିଁକି ତୁମେମାନେ ଆଉ ପରିଶ୍ରମ କରିକି ଆମମାନଙ୍କୁ ଯିବ ହେଉଛି ଯୁଦ୍ଧ କରିବା ପାଇଁ, ଅଟକେଇବା ପାଇଁ। ଇଏ 1857 ଯେଉଁ ହେଇଥିଲା ସିପାହୀ ବିଦ୍ରୋହ, ଏତେ କାହିଁକି ସିପାହୀ ବିଦ୍ରୋହ କରିବ, ଏତେ କାହିଁକି? ମଙ୍ଗଳ ପାଣ୍ଡେ ଯେଉଁ ନିଜ ଜୀବନ ତ୍ୟାଗ କରିଦେଇଥିଲା, ଫାଶୀ ପାଇଥିଲେ, ତ ସିଏ କାହିଁକି ଫାଶୀ ପାଇବ? ଭଗତ ସିଂ କାହିଁକି ଏଠି ଚିତ୍କାର କରିକି କହିବ ଦେଶ ମୋତେ ଆଜାଦ ଦିଅ, କିମ୍ବା ତାକୁ ମଧ୍ୟ ଫାଶୀ ଦିଆଯିବ? ଏସବୁ କାହିଁକି ଘଟିବ? ଜୟୀ ରାଜଗୁରୁଙ୍କୁ କାହିଁକି ଚିରି ଦିଆଯିବ ବର ଡାଳରେ ବାନ୍ଧିକି? କିଛି ଆବଶ୍ୟକ ନାହିଁ, ତୁମେ ତୁମ ରହିଥା, ତୁମକୁ ଆମେ ଦେଇକି ପଳେଇବା, ଆମକୁ ଭଲ ଲାଗୁନି। କେବେ କହିବେ କି ସେମିତି? କହିବେ ନାହିଁ, କହିନଥାନ୍ତେ। ତେଣୁ ଆମକୁ ଉଠିବାକୁ ପଡ଼ିବ, ଇଂରେଜମାନଙ୍କୁ ହଟେଇବାକୁ ପଡ଼ିବ। ସେ ସମୟର କଥା କହିଛନ୍ତି। ଆମେ ଯେତେ ଦିନ ଯାଏ ଆମେ ଜାଗ୍ରତ ନ ହେବା, ସେତେ ଦିନ ଯାଏ ଆମେ ତାଙ୍କୁ ହଟେଇ ପାରିବା ନାହିଁ। ବର୍ତ୍ତମାନ ପାଇଁ ଏଇ କ୍ଲାସ୍ ଏଇଠି ଏତିକି ଥାଉ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ ଆଲୋଚନା କରିବା। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯେଉଁମାନେ ବୁଝିପାରିଥିବେ, ସେମାନେ ନିଶ୍ଚିତ ଭାବରେ ଜଣେଇବେ, ହଁ, ସବୁ ବୁଝିପାରୁଛନ୍ତି। ମୁଁ ଟିକେ ଉତ୍ସାହିତ ହେବି ଅଧିକା, ଭଲ ମୋତେ ଭଲ ଲାଗିବ ଯେ ପ୍ରକୃତରେ ଯେଉଁ ଚେଷ୍ଟା କରିକି ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ସମସ୍ତେ ବୁଝିପାରୁଛନ୍ତି ବୋଲି। ଯଦି କିଛି ଅସୁବିଧା ହେଉଛି ବୁଝିବାରେ, ଯେକୌଣସି ପିଲାର ଯେକୌଣସି ଅସୁବିଧା ବି ହେବ, ସେ ନିର୍ଭୟରେ ପଚାରିପାରିବ ମୋତେ ଚାଟ୍ରେ, କମେଣ୍ଟ ବକ୍ସରେ ବା ମୋତେ ପଚାରିପାରିବ। ମୁଁ ନିଶ୍ଚୟ ପରେ ମେସେଜ୍ ଦେଖିଲେ କିମ୍ବା ଦେଖିଲେ କହିବି କି ଯେମିତି ହେଲେ ବି। କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ ମୋର ଶିକ୍ଷା ଦାନ କରିବା ଏବଂ ପିଲାଙ୍କ ଭିତରେ କିଛି ଶିକ୍ଷା ବା ଜ୍ଞାନର ପ୍ରବେଶ କରାଇବା।
ଯେମିତି କୁହାଯାଇଛି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବା ନିମନ୍ତେ ସେ ଯେଉଁ କ'ଣ ନା ଜ୍ଞାନର ଆଲୋକ ହିଁ ନିହାତି ଦରକାର। ତେଣୁ ଇଏ ଆଲୋକ ଭରିଦେବା ପାଇଁ ମୁଁ ସତତ ଚେଷ୍ଟା କରୁଛି, ସବୁବେଳେ ଚେଷ୍ଟା କରିବି ସମସ୍ତଙ୍କୁ ସେତିକି ଶିକ୍ଷା ଦାନ କରିବା ପାଇଁ। ତଥାପି ମୁଁ ଭାବୁଛି ଯେ ଯଦି କାହାର ଯଦି କିଛି ଅସୁବିଧା ହେଉଥାଏ, ତାହେଲେ ବୁଝିପାରିବାରେ ନିଶ୍ଚୟ ମୋତେ ପଚାରିପାରିବେ। ଯଦି ଠିକ୍ ଲାଗୁଥାଏ, ତାହେଲେ ଲାଇକ୍ କରିଦେବ ଏବଂ କମେଣ୍ଟରେ ଜଣାଇବ ଯେ ହଁ, ଠିକ୍ ଲାଗୁଛି, ଭଲ ଲାଗୁଛି ବା ମୁଁ ଆଗକୁ ଏମିତି ସେମିତି କଣ୍ଟିନ୍ୟୁ କରିବି। ଏବଂ ଆଜିର କ୍ଲାସ୍ର ପ୍ରଶ୍ନ, ଆଜିର ପ୍ରଶ୍ନ ବିଭାଗ ରହିଛି 5 ଗୋଟି ଅର୍ଥ ଲେଖିବା ପାଇଁ କୁହାଯାଇଛି। 5 ଗୋଟି ଅର୍ଥ ଲେଖିବ, 5 ଗୋଟି ଶବ୍ଦ ଦିଆଯିବ, 5 ଗୋଟି ଶବ୍ଦର ଅର୍ଥ ଲେଖିବ। ଗୋଟିଏ ହେଲା ଘର୍ମ, ଘର୍ମ। ଦ୍ୱିତୀୟ ନିଦାଘ, ଏସବୁ ପଢ଼ିଛ ପୂର୍ବରୁ, ନିଦାଘ। ତୃତୀୟ ଦାରୁ, ଦାରୁ। ଚତୁର୍ଥ ଦାମ, ଦାମ। ପଞ୍ଚମ ପୋଏ, ପୋଏ। ସବୁ କିଛି ପଢ଼ିଛ। ତ ମୁଁ ଆଶା କରୁଛି ସମସ୍ତେ ଅଧିକରୁ ଅଧିକ ଉତ୍ତର ଦେବା ଦରକାର। ବହୁତ ପିଲା ବି ଉତ୍ତର ଦେଉଛନ୍ତି, ଧନ୍ୟବାଦ ଯେଉଁମାନେ ଉତ୍ତର ଦେଉଛନ୍ତି। ଯେଉଁମାନେ ଉତ୍ତର ଦେଉନାହାନ୍ତି, ସେମାନେ କୌଣସି କାରଣରୁ ଉତ୍ତର ଦେଇପାରୁନଥିବେ। ଚେଷ୍ଟା କରିବେ ସମସ୍ତେ ଉତ୍ତର ଦେବା ପାଇଁ। ସର୍ବଶେଷରେ ଏତିକି କହିବି, ଭଲରେ ଥାଅ ସମସ୍ତେ, ପଢ଼ାପଢ଼ି କର, ପ୍ରାକ୍ଟିସ୍ କର। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ ଥରେ ଦେଖା ହେବା। ଧନ୍ୟବାଦ।